ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳ ସ୍ଥିତ ନୀଳାଚଳ କାରଖାନା ମୁଖ୍ୟ ଫାଟକ ଆଗରେ ମୃତଦେହ ରଖି ବିସ୍ଥାପିତଙ୍କ ପରିବାର ପକ୍ଷରୁ ଧାରଣା ଜାରି ରହିଛି। ପାଖାପାଖି 24 ଘଣ୍ଟା ହେବ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। କଳିଙ୍ଗନଗର ବିସ୍ଥାପିତ କଲୋନୀର ପୁତକର ପୂର୍ତ୍ତି ନାମକ ଜଣେ ବ୍ୟକ୍ତିଙ୍କ ପତ୍ନୀଙ୍କର ଅର୍ଥାଭାବରୁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ବିସ୍ଥାପିତ ଧାରଣାରେ ବସିଛନ୍ତି। ଯାଜପୁର ଜିଲ୍ଲାପାଳ, ଏସ୍ପି ଓ ବିସ୍ଥାପିତ ପରିବାରର 7 ଜଣିଆ ଟିମ୍ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ବି କିଛି ନିଷ୍କର୍ଷ ବାହାରି ନାହିଁ। କୌଣସି ସମାଧାନ ନହେଲେ ଫାଟକ ଆଗରେ ଶବଦାହ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅଭିଯୋଗ ହୋଇଛି, ନୀଳାଚଳ କାରଖାନା ନିର୍ମାଣ ସମୟରେ କାରଖାନା ପକ୍ଷରୁ ବିସ୍ଥାପିତଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ହୋଇନାହିଁ। ଏମିତିକି ବିସ୍ଥାପିତ ପରିବାର କର୍ମଚାରୀଙ୍କ ଚାକିରି କାଳ ମଧ୍ୟରେ ମୃତ୍ୟୁ ହେଲେ ତାଙ୍କ ପରିବାରର ଜଣଙ୍କୁ ନିଯୁକ୍ତି ମିଳିବା ନିୟମ ବି ପାଳନ ହେଉନି, ଯାହାର ପରିଣାମ ବିସ୍ଥାପିତଙ୍କୁ ଭୋଗିବାକୁ ପଡୁଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି 1.5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏଇ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଦୁଇଟି ଚିତ୍ର ଟିଭି ସ୍କ୍ରିନରେ ରହିଛି। ଗୋଟିଏ ହେଉଛି ଗତକାଲିର ଚିତ୍ର, ଯେତେବେଳେ ମୃତକଙ୍କ ପରିବାର ଲୋକେ ବା ବିସ୍ଥାପିତ ପରିବାର ଆନ୍ଦୋଳନ ଜାରି ରଖିଥିଲେ ଏବଂ ଆଜି ପୋଲିସ ସ୍ଥାନୀୟ ଅଞ୍ଚଳରେ ପହଞ୍ଚିଛି ଏବଂ ସ୍ଥିତି ନିଶ୍ଚିତ ଭାବରେ ଜଟିଳ ରହିଛି ଏବଂ ସମାଧାନ ନହେଲେ କମ୍ପାନୀ ଫାଟକ ଆଗରେ ଶବଦାହ ଚେତାବନୀ ମଧ୍ୟ ବିସ୍ଥାପିତ ଦେଇଛନ୍ତି। କାରଖାନା କର୍ତ୍ତୃପକ୍ଷ ସେମାନଙ୍କର ପ୍ରତିଶ୍ରୁତି ପୂରଣ କରୁନଥିବା ବିସ୍ଥାପିତମାନେ ଅଭିଯୋଗ କରିଛନ୍ତି ଏବଂ ଉତ୍ତେଜନା ଦୃଷ୍ଟିରୁ 1.5 ପ୍ଲାଟୁନ୍ ଫୋର୍ସ ମଧ୍ୟ ସେଠାରେ ମୁତୟନ କରାଯାଇଛି। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଉତ୍ତେଜନା ଦେଖିବା ପାଇଁ ମିଳୁଛି। କେମିତି ଭଙ୍ଗାରୁଜା ହୋଇଛି ତାର ମଧ୍ୟ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ ସେଠାରେ କରାଯାଇଛି। ପୋଲିସ ପୁରାପୁରି ସୁରକ୍ଷାକୁ ସେଠାରେ କଡ଼ାକଡ଼ି କରିଛି। କଳିଙ୍ଗନଗରରେ ଆମ ସହ ଲାଇଭ୍ ଉପସ୍ଥିତ ରହୁଛି ଆମ ପ୍ରତିନିଧି ଜନ୍ମଜୟ ଦାସ। ଜନ୍ମଜୟ, ବର୍ତ୍ତମାନ ସ୍ଥିତି କଣ? ଉତ୍ତେଜନା ଏବେ ବି ସେଠାରେ ଲାଗି ରହିଛି କି ଏବଂ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବିସ୍ଥାପିତ ପରିବାର ପକ୍ଷରୁ ଶବ ରଖି କାଲି ସନ୍ଧ୍ୟାଠାରୁ ଶବ ରଖି ଏପର୍ଯ୍ୟନ୍ତ ଆନ୍ଦୋଳନରେ ବସି ରହିଛନ୍ତି। ଯାଜପୁର ଜିଲ୍ଲାପାଳ ଏବଂ ଯାଜପୁର ଏସ୍ପି 7 ଜଣିଆ ଟିମ୍ଙ୍କ ସମେତ ବର୍ତ୍ତମାନ ପ୍ଲାଣ୍ଟ ମଧ୍ୟରେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ଯାହାଫଳରେ ବିସ୍ଥାପିତ ପରିବାର ପକ୍ଷରୁ ଧାରଣା ଦିଆଯାଇଛି। ବିସ୍ଥାପିତ ପରିବାର ସଦସ୍ୟମାନେ ଅଡ଼ି ବସିଛନ୍ତି ଯେ ଯଦି ଆମ ଦାବି ନ ଶୁଣାଯାଏ ତାହେଲେ ଆମେ ଏଇଠାରେ ହିଁ ଶବ ସତ୍କାର କରିବୁ ଏବଂ ଆନ୍ଦୋଳନକୁ ଜାରି ରଖିବୁ।
ଓକେ, କିନ୍ତୁ ପୁରା ଘଟଣା ଟିକେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ ଜନ୍ମଜୟ ଯେ କେମିତି ଇଏ ପୁରା ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ଗତକାଲିର ସ୍ଥିତି କଣ ଥିଲା? ଭଙ୍ଗାରୁଜା ବି ହୋଇଥିବା ଆମେ ଚିତ୍ର ଦେଖିପାରୁଛୁ ସେଠାରେ।
ଦେଖନ୍ତୁ, ଯେତେବେଳେ ଏଠାରେ ପ୍ଲାଣ୍ଟ ନିର୍ମାଣ କରାଗଲା ସେତେବେଳେ ବିସ୍ଥାପିତମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଇଥିଲା। ପ୍ରତିଶ୍ରୁତି ଦିଆଯାଇଥିଲା କି ଯଦି ଯାହାର ଜମି ଯିବ ତାକୁ ଚାକିରି ଦିଆଯିବ ଏବଂ ଚାକିରି କାଳ ମଧ୍ୟରେ ଯେଉଁ ଲୋକ ଚାକିରି କରିଥିବ ଯଦି ଚାକିରି କାଳ ମଧ୍ୟରେ ତାର ମୃତ୍ୟୁ ଘଟେ ତା ପରିବାରର ଆଉ ଜଣକୁ ଚାକିରି ଦିଆଯିବ। କିନ୍ତୁ ଏଇ ଯେଉଁ ପୁତ୍କର ପୂର୍ତ୍ତି ଯିଏ ଚାକିରି କରିଥିଲେ ତାଙ୍କର 2023ରେ ମୃତ୍ୟୁ ହୋଇଥିଲା, ଚାକିରି କାଳ ମଧ୍ୟରେ ମୃତ୍ୟୁ ହୋଇଥିଲା, କିନ୍ତୁ ତାଙ୍କର ପୁତ୍ର ଯିଏ ତାଙ୍କ ପରିବାରର କାହାକୁ ସେତେବେଳେ ଚାକିରି ଦିଆଯାଇନଥିଲା, ଯାହାଫଳରେ ଏମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏକା ନୁହେଁ, ବିସ୍ଥାପିତ ପରିବାରର ସଦସ୍ୟ ଅନ୍ୟାନ୍ୟ ବିଭିନ୍ନ ଦାବି ନେଇ ଆନ୍ଦୋଳନର ଦୀର୍ଘ ଦିନ ବସିଥିଲେ। ଯେହେତୁ ନିର୍ବାଚନ ଥିଲା, ନିର୍ବାଚନରେ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସାନ୍ତ୍ୱନା ଦିଆଯାଇଥିଲା କି ନିର୍ବାଚନ ପରେ ଦାବି ଶୁଣାଯିବ, କିନ୍ତୁ ନିର୍ବାଚନ ସରିଲା ପରେ ମଧ୍ୟ ତାଙ୍କର ଦାବି ଶୁଣାଗଲା ନାହିଁ। ଯାହାଫଳରେ ଯେଉଁ ପୁତ୍କର ପୂର୍ତ୍ତି ଯେତେବେଳେ 2023ରେ ତାଙ୍କର ମୃତ୍ୟୁ ଘଟିଥିଲା, ତାଙ୍କର ପୁତ୍ରକୁ କିମ୍ବା ଉତ୍ତରାଧିକାରୀ କାହାକୁ ଚାକିରି ନ ମିଳିଥିଲା, ସେ ତାଙ୍କର ଅଭାବ ଅନଟନରେ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ, ଯାହାକି ପରିବାର ଚଳାଇବା କଷ୍ଟକର ହେଉଥିଲା। ତାଙ୍କର ମଧ୍ୟ ଯେ ବଡ଼ ପୁଅ ରହିଛି ସେ ମଧ୍ୟ ରୋଗାଗ୍ରସ୍ତ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ରୋଗାଗ୍ରସ୍ତ ଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ କିଛି ଦିନ ପୂର୍ବରୁ 3 ମାସ କାଳ ଧାରଣାରେ ବସିଥିଲେ। ଗତକାଲି ଦିନ 12ଟା ବେଳେ ତାଙ୍କ ଚିକିତ୍ସା ଅଭାବରୁ, ଯେହେତୁ ଅର୍ଥ ନାହିଁ, ଅର୍ଥ ଅଭାବରୁ ତାଙ୍କର ଚିକିତ୍ସା କରିପାରିନଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କର କାଲି ମୃତ୍ୟୁ ଘଟିଥିଲା ଦିନ 12ଟା ବେଳେ, ଯାହା ତାଙ୍କ ସମ୍ପର୍କୀୟଙ୍କ କହିବା କଥା। ଦିନ 12ଟା ବେଳେ ଯେତେବେଳେ ମୃତ୍ୟୁ ଘଟିଥିଲା ସେମାନେ ଫୋନ୍ କରିଥିଲେ ବା ଫୋନ୍ ଯୋଗେ ଜଣାଇଥିଲେ, ପ୍ଲାଣ୍ଟ କର୍ତ୍ତୃପକ୍ଷକୁ ଜଣାଇଥିଲେ, ସେମାନଙ୍କ କଥା କେହି ଶୁଣିନଥିଲେ। କାଲି ସେମାନେ ଦିନ 12ଟାରୁ ଆଜି ଏପର୍ଯ୍ୟନ୍ତ, ପୁଣି ଆଜି ଦିନ 12ଟା ବାଜିବାକୁ ବସିଲାଣି, ସେ ପରଠାରୁ ଶବ ଧରି ଏଇଠାରେ ବସିଛନ୍ତି। କାଲି ସନ୍ଧ୍ୟାବେଳ ଠାରୁ ସେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ଦିନ 12ଟାରେ ତାଙ୍କର ମୃତ୍ୟୁ ଘଟିଥିଲା। ଦିନ 12ରୁ ଆଜି ଦିନ 12 ହେଇଯିବାକୁ ବସିଲାଣି, ବର୍ତ୍ତମାନ 24 ଘଣ୍ଟା ବିତିଲାଣି, ଶବ ରଖି ଏଇଠାରେ ହିଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିସ୍ଥାପିତ ପରିବାରର ସଦସ୍ୟମାନେ। ଯଦି ତାଙ୍କ ଦାବି ଶୁଣା ନଯାଏ କି ପରିବାରର କାହାକୁ ଚାକିରି ନ ଦିଆଯାଏ ବା ଅନ୍ୟାନ୍ୟ ଯେଉଁ ଦାବି ରହିଛି ଦାବି ସମ୍ପର୍କରେ ଆଲୋଚନା କରାନଯାଏ, ତାହେଲେ ସେମାନେ ଏଇଠାରେ ହିଁ ଶବଦାହ କରିବେ, ଯାହାକି ବର୍ତ୍ତମାନ କାଠ ମଧ୍ୟ ଏଠାରେ ସକାଳେ କାଠ ପଡ଼ି ରହିଛି ଶବଦାହ ପାଇଁ।
କାଠ ମଧ୍ୟ ରଖିଛନ୍ତି, ଅନ୍ୟାନ୍ୟ ଜିନିଷପତ୍ର ପ୍ରସ୍ତୁତ ରଖିଛନ୍ତି। ଯେହେତୁ ଜିଲ୍ଲାପାଳ ଓ ଏସ୍ପି ଆଲୋଚନା କରୁଛନ୍ତି, କିଛି ନିଷ୍କର୍ଷ ବାହାରି ପାରୁନାହିଁ। ସେମାନେ ଅପେକ୍ଷା କରିଛନ୍ତି, ଯଦି ନିଷ୍କର୍ଷ ନ ବାହାରେ, ସେମାନେ ଦାବି କର୍ତ୍ତୃପକ୍ଷ ନ ଶୁଣନ୍ତି, ତାହେଲେ ଏଇଠାରେ ହିଁ ତାଙ୍କର ଶବଦାହ କରିବେ ଏବଂ ଆନ୍ଦୋଳନକୁ ଜାରି ରଖିବେ।
ଜିଲ୍ଲାପାଳ ବରିଷ୍ଠ ପ୍ରଶାସନିକ ଅଧିକାରୀ ଆଲୋଚନା ଜାରି ରଖିଛନ୍ତି କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ, ବିସ୍ଥାପିତ ଆନ୍ଦୋଳନକାରୀଙ୍କ ସହିତ।
ଆଜି
ତ ଆମର ନଜର ରହିବ ଯେ ପ୍ରକୃତରେ ଆଲୋଚନାର ନିଷ୍କର୍ଷ କଣ ବାହାରୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଜନ୍ମଜୟ।